ନବୀନ ବାବୁଙ୍କୁ ଦେଖା କରିବାକୁ।
କଣ ପାଇଁ?
ଆସୁଥିବା ଭୋଟ ନିର୍ବାଚନରେ ତାଙ୍କୁ ନିର୍ବାଚିତ କରିବାକୁ।
ଆଉ ତମେ ତ ଭୋଟ ଦବନି?
ଆମ ଘର ଲୋକ ଯିଏ ରହିଲେ ତାଙ୍କୁ ଉତ୍ସାହିତ କରିବୁ।
ନବୀନଙ୍କ ପାଇଁ କାହିଁ ଏମିତି ଭଲ ପାଇବା?
ସିଏ ଆମର 5T କରେଇଲେ, ସରକାରୀ ବିଦ୍ୟାଳୟରେ କରେଇଲେ, ଆଉ ଆଗକୁ ବଢ଼ିବା ପାଇଁ ମେଡ଼ିକାଲ କରେଇଲେ, ପିଲାମାନଙ୍କୁ ପଢ଼ିବାକୁ ସହଯୋଗ ଦେଇଛନ୍ତି।
ଆପଣଙ୍କୁ କିଏ ପ୍ରେରଣା ଦଉଛି ଏସବୁ?
ଆମକୁ ଆମ ବାପା ମା ଏବଂ ଆମ ସ୍କୁଲ।
ନବୀନଙ୍କ ପାଇଁ କଣ କହିବେ?
ଏତିକି କହିବି ଯେ ସିଏ ଆମକୁ ବହୁତ ଉତ୍ସାହିତ କରିଛନ୍ତି ପଢ଼ିବା ପାଇଁ ଏବଂ ସିଏ ବହୁତ ସାହସ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ।
ବିଜେଡ଼ିର ଆଜି
ନବୀନ ଆଉଛି।
ନବୀନ ଆଉଛି।
ଆଉ କଣ?
ବାଜା ବାଜା ଆଉଛି। ବିଜେଡି ଆଇବାର ସମାଧାନ ଅଛି।
ଆଚ୍ଛା, କୁହ, ତମେ କଣ କହିବ?
ଆଜି ନବୀନ ଆସୁଛନ୍ତି, ସେଇ ଦିବାସରେ ଆମେ ଆଇଛୁ। ନାଚ ଗୀତ ହଉଛି, ସବୁ ଦେଖି ଖୁସି ଲାଗୁଛି। ଆଉ
ନବୀନ କେତେ ସମୟ ହେଲା ଆସିଲାଣି?
ଏ ହେଇଯିବ ଘଣ୍ଟାଟେ ଖଣ୍ଡେ ହେଇଯିବ।
ନବୀନকে ଦେଖିବା ପାଇଁ ମାନେ କେମିତି ଜାଣିଲ? ଖବର କୋଉଠୁ ପାଇଲ?
ଦେଖିଲୁ, ସବୁ ଲୋକ ଆସୁଛନ୍ତି, ଆମେ ଶୁଣିକି ଆଇଛୁ, ଦେଖିଲୁ, ଆସିଲୁ ଖୁସିରେ। ଆଉ
ନବୀନଙ୍କ ପାଇଁ କଣ କହିବ?
କହିବୁ ନବୀନ ତ ଏଥର ଜିତିବ, ଆଉ ନବୀନ ଏଥର ଜିତିବ, ଆଉ ଦେଖିବୁ ଯିବୁ। ଆଉ
କୁହ, କଣ କହିବ ନବୀନଙ୍କ ପାଇଁ?
ନବୀନ ଏଥର ଜିତିବ।
ତମେ ଏ ଟୋପି ଲଗେଇଛ ଚାରିପଟରେ କଣ ପାଇଁ? ନବୀନ ପାଇଁ? ଟୋପି ଲଗେଇଛ କଣ କେମିତି? କିଏ ଦେଲା, କଣ କେମିତି?
ଲଗେଇ ଦେଇଛ।
ନବୀନ ଆସିବ?
ହଁ, ଆସିବ।
ତମେ ଯୋଉ ଉପରେ ଠିଆ ହେଇ ଦେଖୁଛ, କାହା କାହା ସାଙ୍ଗରେ ଆସିଛ?
ହଁ।
ସାଙ୍ଗ ହେଇ ଆସିଛ ନା କିଏ କିଏ ଆସିଛ?
ସାଙ୍ଗ ହେଇକି ଆସିଛୁ।
ନବୀନ ବାବୁଙ୍କୁ ଦେଖି ଆଇଛୁ।
କିଏ କିଏ ଆସିଛ?
ସାଙ୍ଗସାଥି ମିଶିକି ଆଇଛୁ।
ସାଙ୍ଗ ହେଇ ଆସିଛ। ନବୀନ ବାବୁ ଦେଖିଲା ପରେ ନବୀନ କଣ କରୁଛନ୍ତି ଓଡ଼ିଶା ପାଇଁ?
ଓଡ଼ିଶା ପାଇଁ ତ ବହୁତ କିଛି କରୁଛନ୍ତି। କହିବାକୁ ଗଲେ ଆମ ସାହିର ଅଧାରୁ ଅଧିକ କହୁଛନ୍ତି ବିଜେପି ଆସିବ, ବିଜେଡି ଆସିବ, ଜଣା ନାହିଁ, ସେଟା ପବ୍ଲିକ ହାତରେ। ନବୀନ ବାବୁ ଜିତିଯିବେ ବୋଲି କ'ଣଟା ଗ୍ୟାରେଣ୍ଟି ଅଛି? ବିଜେପି ଯଦି ଜିତିଗଲା?
ନାଇଁ, ଆଜି ଲାଗୁଛି ନବୀନ ଆସିଲା ପରେ?
ହଁ, ଆଜି ଆସିବ।
ନାଇଁ, ନବୀନ ତ ଆଜି ଆସିବେ।
ହଁ।
ଓଡ଼ିଶାରେ ନବୀନ ଭଲ ହବ?
ହଁ, ବିଜେପି ଆସି ବିଜେଡି ଆସି ବିଜେପି ଆସିଲେ ଦେଶ ବିକ୍ରି ହେଇଯିବ, ବାକି ଏଟା ଜଣା ଅଛି।
ବିଜେଡି ଆସିଲେ?
ବିଜେଡି ଆସିଲେ ଦେଶ ବିକ୍ରି ହବନି ଏତେ।
କିଏ ଆସିବା ଦରକାର?
ବିଜେଡି ଆସିବା ଦରକାର।
ନବୀନ ଆସିବା ଦରକାର।
ହଁ।